ଡକ୍ଟର ସଦାଶିବ ତ୍ରିପାଠୀଙ୍କର ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମର 113ତମ ଆମର ଜୟନ୍ତୀ ପାଳନ ଉତ୍ସବ ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୌରପାଳିକା ତରଫରୁ। ଏଥିରେ ଆମର ସବୁ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ତାଙ୍କ ବିଷୟରେ ଆମେ ସ୍ମୃତିଚାରଣ କରିଥିଲୁ। ଆଗାମୀ ଦିନରେ କେମିତି ଠିକ୍ ଭାବେ ଆହୁରି ପାଳନ ହେଇପାରିବ, ତା ପାଇଁ ଆମେ ଚେଷ୍ଟା କରୁ, ପ୍ରତିଷ୍ଠା ବୋଲି ଆମେ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ।
ଆଜି ଆପଣମାନେ ଜାଣିଛନ୍ତି, ଆଜି ଆମ ନବରଙ୍ଗପୁରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଡକ୍ଟର ସଦାଶିବ ତ୍ରିପାଠୀଙ୍କର 113ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ନବରଙ୍ଗପୁରର RCD high school ଅଡ଼ିଟୋରିୟମରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ନବରଙ୍ଗପୁରର ସମସ୍ତ ଭଦ୍ର ବ୍ୟକ୍ତି, ସମସ୍ତ ବିଶିଷ୍ଟ ବ୍ୟକ୍ତି ଏଠାରେ ଯୋଗଦାନ କରିଥିଲେ। ଆପଣ ଜାଣିଛନ୍ତି, ଏଇ ଯେଉଁ ମହାନ ବ୍ୟକ୍ତିତ୍ୱ ଉପରେ ଆଜି ଆଲୋଚନା କରାଯାଉଥିଲା, ସେ କେବଳ ଗୋଟେ ବ୍ୟକ୍ତିତ୍ୱ ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ସେ ଏକାଧାରରେ ଜଣେ ରାଜନୈତିଜ୍ଞ ତଥା ତାଙ୍କର ଗୋଟେ ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେ ଥିଲେ ଏକ ସାହିତ୍ୟିକ ଏବଂ ସଂସ୍କୃତି କଳା ରୁଚି ସମ୍ପନ୍ନ ବ୍ୟକ୍ତିତ୍ୱ। ତ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଉପସ୍ଥିତ ରହିବାର ସୁଯୋଗ ପାଇଥିଲୁ ଏବଂ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ତ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଇବି ଯେ ସେ ଆମର ଏଇ ମହାପୁରୁଷକୁ ମନେ ପକାଇକି ସମସ୍ତେ ଏକତ୍ରିତ ହେଇଥିଲେ। ଧନ୍ୟବାଦ।
କାର୍ଯ୍ୟକ୍ରମ ଥିଲା ସଦାଶିବ ତ୍ରିପାଠୀଙ୍କର 113ତମ ଜନ୍ମ ଜୟନ୍ତୀ ସମାରୋହ। ଏହି ତାଙ୍କ ପ୍ରତିମୂର୍ତ୍ତି ପାଖରେ ସମସ୍ତେ ପହଞ୍ଚି ଆମେ ଆଜି ଫୁଲ ଅର୍ପଣ କଲୁ ଏବଂ RCD ହାଇସ୍କୁଲରେ ଯେଉଁ ସଭା ସମିତି ଆଜି ଆରମ୍ଭ କରିଥିଲେ, ସେଇଟାରେ ସମସ୍ତେ ଉପସ୍ଥିତ ରହି ସେମାନେ ଶ୍ରୀ ସଦାଶିବ ତ୍ରିପାଠୀଙ୍କର ସେଇ ସ୍ମୃତିକୁ ମନେ ରଖିବା ପାଇଁ ଦେଇ ଅତି ଆନନ୍ଦର ସହ ଏହି ଦିନଟି ପାଳନ କଲୁ।
କାର୍ଯ୍ୟକ୍ରମ ଯେମିତି ଆପଣ ସବୁ ଜାଣିଛନ୍ତି, ଆମର ଯେଉଁ ଫର୍ମର ଚିଫ୍ ମିନିଷ୍ଟର ଥିଲେ ଆମ ଓଡ଼ିଶାର in the year 1965 to 67, Doctor Sadashiv ତ୍ରିପାଠୀଙ୍କର ଆଜି ଜନ୍ମ ଜୟନ୍ତୀ। ଆଜି ଆମର RC nodal government ହାଇସ୍କୁଲରେ ତାହା ଆୟୋଜିତ ହୋଇଯାଇଛି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ନବରଙ୍ଗପୁର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସେ ଜନ୍ମଗ୍ରହଣ କରିଥିଲେ। ଏଇ ନବରଙ୍ଗପୁରର ରାଜା ଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ସେ ଶିକ୍ଷକତା ବି କରିଥିଲେ। ଶିକ୍ଷକତା ଏଠି ବି କରିଥିଲେ, ଜୟପୁରରେ କରିଥିଲେ। ସେ ଶିକ୍ଷକତାରୁ ତ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାହା ନିହାତି ଆମେ ତାଙ୍କଠୁ ଶିଖିବା ଦରକାର। ସେ ଯେଉଁ କର୍ମନିଷ୍ଠା ଥିଲା ତାଙ୍କର, ଯେଉଁ ତ୍ୟାଗ ଭାବ ଥିଲା, ତାଙ୍କର ଯେଉଁ ସେବା ଭାବ ଥିଲା, ଆମେ ନିହାତି ଭାବେ ତାକୁ ଆମେ ଶିଖିବା ତାଙ୍କଠୁ। ତାଙ୍କୁ ଜଣେ ଆଦର୍ଶ ଭାବରେ ଆମେ ଗ୍ରହଣ କରିଛୁ। ସେ ଯେମିତି ତାଙ୍କର ଜୀବନ କାଳ ମଧ୍ୟରେ ବହୁତ ତ୍ୟାଗ କରିଛନ୍ତି, କର୍ମକୁ ହିଁ ତାଙ୍କେ ଆଗକୁ ନେଇଛନ୍ତି, କର୍ମ ଦ୍ୱାରା ହିଁ ସେ ଆଗକୁ ବଢ଼ିଥିଲେ। ସେଥିପାଇଁ ଆମେ ଆମ ପିଲାମାନଙ୍କୁ ସେ ଶିକ୍ଷାଦାନ ଆମେ ଆଜି କଲୁ କି ଆମର ଯେଉଁ ମହାନ ପୁରୁଷ ଥିଲେ, ସେ କେମିତି ସେବା ମନୋବୃତ୍ତି ରଖିଥିଲେ। କର୍ମ ହିଁ ତାଙ୍କର ମାନେ ପ୍ରତ୍ୟେକ କର୍ମ ହିଁ ତାଙ୍କର ସବୁକିଛି ଥିଲା। କର୍ମ ଦ୍ୱାରା ହିଁ ସେ ନିଜକୁ ଆଗକୁ ବଢ଼େଇକି ଥିଲେ। ସେଇଥିରୁ ଆମେ ତାଙ୍କଠୁ ଶିକ୍ଷା ଗ୍ରହଣ କରିବା ବହୁତ ଆବଶ୍ୟକତା ରହିଛି। ଆମ ପିଲାମାନଙ୍କୁ ସେହି ହିସାବରେ ଆମେ ଶିକ୍ଷା ପ୍ରଦାନ କଲୁ ଯେ ଆମର ମହାପୁରୁଷ ଯାହା ସେ କରିକି ଯାଇଛନ୍ତି, ଯାହା ସେ କରୁଥିଲେ, ତାକୁ ଆମେ ଅନୁସରଣ କରିବା, କର୍ମକୁ ହିଁ ଆଗକୁ ନେବା। ଆସିବା ଆମେ ଶିଖିବା ପାଇଁ, ବାହାରକୁ ଯିବା ଆମେ ସେବା ପାଇଁ। ସେବା ମନୋବୃତ୍ତି ରଖିଲେ ଆମେ ନିଜର ଆମର ପରିବର୍ତ୍ତନ କରିପାରିବା ଆମ ସୋସାଇଟିକୁ, ଆମ ଦେଶକୁ। ସେଥିପାଇଁ ଆମେ ପିଲାମାନଙ୍କୁ ଆଜି ଅବଗତ କରାଇଲୁ। ବହୁତ ଭଲ ଭାବରେ ସବୁ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହୋଇଯାଇଛି। ଆମର ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ, ଆମର ମୁଖ୍ୟ ବକ୍ତା ଆସିଥିଲେ, ଆମର ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ। ଆମେ ସମସ୍ତେ ଯାହା ବି ଜାଣିଥିଲୁ ସଦାଶିବ ତ୍ରିପାଠୀଙ୍କ ବିଷୟରେ, ତାହା ଆମେ ଅବଗତ କରେଇଛୁ ଆମର ପିଲାମାନଙ୍କୁ। ସେଥିପାଇଁ ମୁଁ ଏଇ ଅନୁସାରେ ତାଙ୍କର ଯେଉଁ ଜନ୍ମ ଜୟନ୍ତୀରେ ସେ ମହାନ ଆତ୍ମାକୁ ପ୍ରଣାମ ଜଣାଉଛି। ତାଙ୍କେ ଯେଉଁ ତ୍ୟାଗ କରିକି ଯାଇଛନ୍ତି, ତାଙ୍କେ ଯେଉଁ ସେବା ଦେଇକି ଯାଇଛନ୍ତି, ତାହାଠୁ ଆମେ ବହୁତ କିଛି ଶିଖିଛୁ। ଧନ୍ୟବାଦ।